Hello dear students, a very good evening to everyone. Myself Shubham Barik, and welcome back to my channel Euler M Classrooms. Euler M Classrooms. So dear students, in the previous lecture, I mean lecture number 20, we discussed or we solved question number 17 to question number 20 in exercise 4A of Elements book. Then now we will discuss or we will solve some problem, question number 21 to onward. Okay, so ଆଜି ଆମେ ସେଇ ମ୍ୟାଟ୍ରିକ୍ସ ଚାପ୍ଟର ର ୟୁନିଟ 2 ମ୍ୟାଟ୍ରିକ୍ସ ଆଲଜେବ୍ରା ର ଏକ୍ସରସାଇଜ 4A ର 21 ନମ୍ବର ପାଖରୁ ଆଜି ଆମେ ଅନୱାର୍ଡ ଆରମ୍ଭ କରିବା। ଠିକ ଅଛି ଛୁଆ ମାନେ? ତ ଆଉ ଡେରି ନ କରି ଚାଲ ସେଇ ୟୁନିଟ 4 ୟୁନିଟ 2 ର ମ୍ୟାଟ୍ରିକ୍ସ ଆଲଜେବ୍ରା ର ଆମେ ଆରମ୍ଭ କରିବା ଆଜି 21 ନମ୍ବର ପାଖରୁ ଅନୱାର୍ଡ ଯେତିକି ଯାଏ ସମ୍ଭବ ହେଇପାରିବ। ଓକେ, ସୋ ଆଉ ଡେରି କରିବାନି। Exercise 4A book page 102, Elements book. So dear students, 21 number problem ଟା ଆମେ କରିବା ଆଜି। ଠିକ ଅଛି? ଏଇ ଏଲିମେଣ୍ଟସ ଅଫ ମ୍ୟାଥମେଟିକ୍ସ ବହିର 21 ନମ୍ବର ପ୍ରୋବ୍ଲେମ ପାଖରୁ ଆମେ ଅନୱାର୍ଡ ଆରମ୍ଭ କରିବା। ଓକେ, ତ କ୍ୱେଶ୍ଚନ ଟା ମୁଁ ଆଗରୁ ଲେଖିଦିଏ। ସୋ କ୍ୱେଶ୍ଚନ ଟା ହଉଛୁ 21 ନମ୍ବର କଣ ନା କ୍ୱେଶ୍ଚନ କହୁଛୁ find b square, sorry, find b, b ର ମାନ ନିର୍ଣ୍ଣୟ କର, ମାନେ matrix B, if b square is equal to 17 8 8 17. Okay, so question ଟା ବହୁତ ଇଜି କ୍ୱେଶ୍ଚନ ଯେ b square ର ମାନ ନିର୍ଣ୍ଣୟ, b square ର ଭ୍ୟାଲୁ ଦେଲା 17 8 8 17, ଆଉ ଆମକୁ କଣ ନିର୍ଣ୍ଣୟ କରିବାକୁ କହିଲା? Find the matrix B। ବୁଝିହେଲା ଛୁଆ ମାନେ? ଏଇଠି କଣ ଦେଇଛି? 21 ନମ୍ବରରେ କହିଛି find B where B is a matrix। ଆଉ କଣ, ଯଦି b square equal to 17 8 8 17 element କୁ ନେଇକି ଗୋଟେ ମ୍ୟାଟ୍ରିକ୍ସ ହୁଏ। ତ ଠିକ ଅଛି ଛୁଆ ମାନେ, ଏଇ ଜିନିଷଟାକୁ ଆମେ ସଲ୍ଭ କରିବା। ସୋ ସଲ୍ୟୁସନ ରେ ଲେଖିବା given that, ଆମକୁ ଦତ୍ତ ଅଛି କଣ ନା b square is equal to 17 8 8 17 8 8 17. Okay ଛୁଆ ମାନେ, which is a matrix of order 2. ଠିକ ଅଛି? So by using power rule ମୁଁ ଏଇ ଜିନିଷଟାକୁ ଲେଖିପାରିବି ନା b into b is equal to 17 8 8 17. Yes or no? ଆରେ ବାବୁ, b square ର ମାନେ କଣ କି? B ଗୋଟେ ମ୍ୟାଟ୍ରିକ୍ସ ଯାହାକୁ ଦୁଇଥର ଗୁଣନ କରାଯାଇଛି। ତ ଏଇଠି ସାଇଡ ରେ ଲେଖିଦବା by using power rule in matrix, ଗୋଟେ ମ୍ୟାଟ୍ରିକ୍ସ ର ପାୱାର ରୁଲ କୁ ଭିତ୍ତି କରି ଆମେ b square କୁ ଲେଖିପାରିବା b into b। ଆଉ ଏଇ ଇକ୍ୱେସନ ର ଗୋଟେ ନାଁ ଦେଇଦବା କଣ? ଇକ୍ୱେସନ 1। ଠିକ ଅଛି ଛୁଆ ମାନେ? ଆଚ୍ଛା ଛୁଆ ମାନେ, ଗୋଟେ କଥାକୁ ଲକ୍ଷ୍ୟ କର, ଏଇ ଯୋଉ କ୍ୱେଶ୍ଚନ ଟା ଦେଲା b square ଟା କିଏ ଦେଲା? ଗୋଟେ ମ୍ୟାଟ୍ରିକ୍ସ ଯାହାର ଅର୍ଡର 2 ବାଇ 2। ଆଉ ପାୱାର ରୁଲ ଅନୁସାରେ ଆମେ ମାନେ ଜାଣିଛନ୍ତି ଯେ b square ଟା କେତେ ହେଇଯିବ? B into b। ଗୋଟିଏ ମ୍ୟାଟ୍ରିକ୍ସ କୁ ଦୁଇଥର ଗୁଣନ କଲେ ସେଟା କେତେ ହେଇଯିବ? B into b ହେଇଯିବ। ଠିକ ଅଛି କି ନାଇଁ? ତ ପାୱାର ରୁଲ ଅନୁସାରେ ଯଦି ଲେଖିପାରିବା b into b is equal to this matrix। ଏବେ ମତେ କୁହ, ରେଜଲ୍ଟ ମ୍ୟାଟ୍ରିକ୍ସ ଏଇଟା ଆସିଛି।
ମାନେ ଗୋଟେ ମାଟ୍ରିକ୍ସ କୁ ଦୁଇଥର ଗୁଣନ କଲେ ଗୁଣଫଳଟା ଏଇ ମାଟ୍ରିକ୍ସ ଆସିଛି, ଯାହାର ଏଲିମେଣ୍ଟ 17 8 8 17 ଏବଂ ଯାହାର ଅର୍ଡର କେତେ? 2 ବାଇ 2। ତ ଏଇ ଯୋଉ ମାଟ୍ରିକ୍ସ ଇକ୍ୱେସନ ଟା ଡିଫାଇନ ହେଇଛି, ଏଇ ଇକ୍ୱେସନ 1 ଟା, ଏଇଟା ପସିବଲ କେତେବେଳେ? ମାନେ ବି ମ୍ୟାଟ୍ରିକ୍ସ ର ଅର୍ଡର କେତେ ହେଲେ ଯାଇକି ଏଇ ଜିନିଷଟା ବା ଏଇ ରେଜଲ୍ଟ ମାଟ୍ରିକ୍ସ ର ଅର୍ଡର 2 ବାଇ 2 ଗୋଟେ ମିଳିବ ନା? ବି ମ୍ୟାଟ୍ରିକ୍ସ ର ଅର୍ଡର ଟା 2 ବାଇ 2 ହେଲେ ଯାଇକି ଏଇ ଜିନିଷଟା ପସିବଲ। କାହିଁକି? ତମେ ନିଜେ ଦେଖ, ବି ଯଦି 2 ବାଇ 2 ହବ, ପୁଣି ତା ସହିତ ସେ ନିଜେ ଗୁଣନ ହେଲେ 2 ବାଇ 2। ଦେଖ, ରୋ ଆଉ କଲମ ଇକ୍ୱାଲ ହଉଛି, ରେଜଲ୍ଟ ରେ ସେଇ 2 ବାଇ 2 ରଖିଲା। ବଟ୍ ଏଇ 2 ବାଇ 2 ଅର୍ଡର ଛଡା ଆଉ ଯାହା ବି ଅର୍ଡର ନିଆଯିବ, ମଲ୍ଟିପ୍ଲିକେସନ ପସିବୁଲ ହେଇପାରିବ ସତ, ବଟ୍ ସେକେଣ୍ଡ ଅର୍ଡର ର ଏଇ ମ୍ୟାଟ୍ରିକ୍ସ ଆସିପାରିବ ନାହିଁ। So this equation ବା this matrix equation is defined only when matrix B has order 2 by 2. ତ ସେଇ କଥା ଲେଖିବା, the above matrix equation, the above matrix equation, the above matrix equation is defined only when B is a square matrix, only when B is a square matrix of order କେତେ? 2। ତା ମାନେ ଏଇ ଯୋଉ କଥାଟା କହିଲେ ଆମେ, B into B is equal to 17 8 8 17, ଏଇ ମ୍ୟାଟ୍ରିକ୍ସ ଇକ୍ୱେସନ ଟା ଡିଫାଇନ ସେତେବେଳେ ହେଇପାରିବ ଯେତେବେଳେ B ର ଗୋଟେ ମ୍ୟାଟ୍ରିକ୍ସ ଟା 2 ବାଇ 2 ଅର୍ଡର ର ହବ, ଅର୍ଥାତ୍ ଗୋଟେ square matrix having order 2। ସେଇଭଳି ହେଲେ ଯାଇକି ଏଇ ମ୍ୟାଟ୍ରିକ୍ସ ଇକ୍ୱେସନ ର ମାନେ ଡିଫାଇନ ଟା ପସିବୁଲ ହେଇପାରିବ। ଠିକ ଅଛି ଛୁଆ ମାନେ? ତ ଆମକୁ ଏଇଠି ବି ମ୍ୟାଟ୍ରିକ୍ସ କେତେ ଜଣା ନାହିଁ, ବଟ ଏଇଟା ଜଣା ପଡିଗଲା ଯେ ବି ମ୍ୟାଟ୍ରିକ୍ସ ଯିଏ ବି ହେଇଥିବ ନା କାହିଁକି, ତାର ଅର୍ଡର ଟା କେତେ? 2 ବାଇ 2। I mean ସେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଅଫ ଅର୍ଡର 2 ରେ ହୋଇଥିବା ଦରକାର। ତ ଚାଲ ଆମେ ମାନି ନବା, ଗୋଟେ ବି ମ୍ୟାଟ୍ରିକ୍ସ କୁ କନସିଡର କରିନବା ଗୋଟେ 2 ବାଇ 2 ଅର୍ଡର ର ଏବଂ ସେଇ ମ୍ୟାଟ୍ରିକ୍ସ ଇକ୍ୱେସନ ରେ ସାଟିସ୍ଫାଏ ତାକୁ କରେଇବା। ଠିକ ଅଛି? ତ ଏଇଠି ଛୁଆ ମୁଁ କଣ କରିବି ନା, ଲେଟ୍ ବି ଗୋଟେ ମ୍ୟାଟ୍ରିକ୍ସ ନେଇଗଲି 2 ବାଇ 2 ଅର୍ଡର ର, ଯାହାର element A B C D form ରେ ରହିଲେ, having order 2 by 2. So now equation 1 will become, equation 1 will become କେତେ ହେଇଯିବ ରେ ଏଇ ଇକ୍ୱେସନ ଟା? ନା ଯୋଉ ଜାଗାରେ b ଅଛି ସେଇ ଜାଗାରେ ଏଇ ମ୍ୟାଟ୍ରିକ୍ସ ଟା ଲେଖିଦବା, ଏଇଟାକୁ ଇକ୍ୱେସନ ନମ୍ବର 2 ଦେଇଦବା। କାହିଁକି ନା ଆମେ ଏଇ ମ୍ୟାଟ୍ରିକ୍ସ b ଟାକୁ ଡିଫାଇନ କଲେ। ଭଲସେ ଛୁଆ, ଏଇ କ୍ୱେଶ୍ଚନ ଟା ଭଲସେ ଟିକେ ଦେଖୁଥିବ, ହେଲା? ସୋ ଏବେ କଣ ହବ ନା, ଦେୟାରଫୋର ମ୍ୟାଟ୍ରିକ୍ସ ଟା ଦୁଇଥର ଗୁଣିବ, b into b ଅଛି, ତାହେଲେ A B C D into ପୁଣି ଥରେ A B C D ରହିଲା। ଆରେ, ଇକ୍ୱେସନ 1 ରେ ସେଟା ସାଟିସ୍ଫାଏ କରୁଛି, ତାହେଲେ ଏଇ b matrix ର ଭ୍ୟାଲୁ ଏଇଠି ମୁଁ ଲେଖିଦେଲି, is equal to right side ରେ କିଏ ଅଛି ନା 17 8 8 17, ଗୋଟେ ମ୍ୟାଟ୍ରିକ୍ସ ଅଛି, ହଁ କି ନା? ଆଚ୍ଛା, ଏବେ ଏଇ ଦୁଇଟା ମ୍ୟାଟ୍ରିକ୍ସ କୁ ମୁଁ ଗୁଣନ କରିବି। ଗୁଣନ କଲେ କେତେ ହବ ନା, ଇମ୍ପ୍ଲାଇଜ that ମୋର ମଲ୍ଟିପ୍ଲିକେସନ ଆସିବ। ଦୁଇଟା ମ୍ୟାଟ୍ରିକ୍ସ କୁ କେମିତି ମଲ୍ଟିପ୍ଲାଏ କରନ୍ତି? ଆଉ ହଁ, ଦୁଇଟା ମ୍ୟାଟ୍ରିକ୍ସ ର ଯେହେତୁ ମଲ୍ଟିପ୍ଲିକେସନ ରୁଲ ସାଟିସ୍ଫାଏ କରୁଛି, କାହିଁକି ନା ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ନମ୍ବର ଅଫ କଲମ ଯେତେ, ସେକେଣ୍ଡ ମ୍ୟାଟ୍ରିକ୍ସ ର ନମ୍ବର ଅଫ ରୋ ସେତେ। ସୋ ଏଇ ଦିଟା ମ୍ୟାଟ୍ରିକ୍ସ ପ୍ରଡକ୍ଟ ପସିବୁଲ ହେଇପାରିବ। ତାହେଲେ A into A କେତେ ହେଇଗଲା? A into A plus B into C, and first row, second column, A into B plus B into D, and second row, first column, C into A plus D into C, and second row, second column କେତେ ହେଇଯିବ ନା C into B plus D into D। ଇଏ ଗୋଟେ 2 by 2 order ର ମ୍ୟାଟ୍ରିକ୍ସ ଟେ ହେଲା, ପ୍ରଡକ୍ଟ ମ୍ୟାଟ୍ରିକ୍ସ। ଆଉ ରାଇଟ ସାଇଡ ରେ କେତେ ଅଛି ନା 17 8 8 17। ଓକେ, ବୁଝି ହେଲା କି ନାହିଁ? Or that is equal to, ମୁଁ ପ୍ରଡକ୍ଟ କଲି, ଆଉ କିଛି କଲିନି। ଦୁଇଟା ମ୍ୟାଟ୍ରିକ୍ସ ମୁଁ କଣ କରିଦେଲି ରେ? ଡାଇରେକ୍ଟ ସିଧା ମୁଁ ଗୁଣନ କରିଦେଲି। ଠିକ ଅଛି ଛୁଆ ମାନେ?
ତ ଗୁଣନ କରିଦବା ପରେ ମୋର ଜିନିଷଟା କେତେରେ ଆସିକି ପହଞ୍ଚିଗଲା ନା ଇମ୍ପ୍ଲାଇଜ that କଣ ଆସିଗଲା ନା ଏଇ ଯୋଉ ମାଟ୍ରିକ୍ସ ର ଫାର୍ଷ୍ଟ ଏଲିମେଣ୍ଟଟା ହେଲା a square plus bc, and ସେ ଫାର୍ଷ୍ଟ ରୋ ର ସେକେଣ୍ଡ ଏଲିମେଣ୍ଟଟା କେତେ ହେଲା ନା ab plus bd, ab plus bd। ଆଉ ସେକେଣ୍ଡ ରୋ ଟା କେତେ ହେଲା ନା ac plus cd, and second row ର ସେକେଣ୍ଡ ଏଲିମେଣ୍ଟ ଟା କେତେ ହେଲା ନା BC plus d square is equal to right side ରେ କେତେ ଅଛି ନା 17 8 8 17। ଓକେ, ବୁଝିହେଲା କି ନାଇଁ? କଣ କଲି ରେ ନା ଯେହେତୁ ମାଟ୍ରିକ୍ସ ଇକ୍ୱେସନ ଦେଇଛି b square equal to this matrix, so by using power rule in matrix ମୁଁ b square କୁ ଲେଖିଦେଲି କେତେ? B into b। ଆଉ ମତେ b matrix ଟା ଡିଫାଇନ କରିବାକୁ ଅଛି, ମାନେ we have to find matrix B. So ସେ ଜାଗାରେ କଣ କଣ୍ଡିସନ ପସିବଲ ହେଇପାରିବ ନା ଯଦି ମାଟ୍ରିକ୍ସ B ଟା ଗୋଟେ square matrix of order 2 ହବ, ଦେନ୍ B ସହିତ B multiply କଲେ ସିଏ ଗୋଟେ ରେଜଲ୍ଟ ରେ ସ୍କୋୟାର ମାଟ୍ରିକ୍ସ ହେଇପାରିବ। ଆଉ ରେଜଲ୍ଟ ରେ ସ୍କୋୟାର ମାଟ୍ରିକ୍ସ ହେଇଛି ମାନେ that means only one case is B is a square matrix of order 2. So B is a square matrix of order 2 means let B is equal to this matrix having order 2. ଏଇ ଜିନିଷଟାକୁ ଆମେ ଆଜୁମ କରିନେଲେ ବା କନସିଡର କରିନେଲେ, now equation 1 will become, ମାନେ ଯେହେତୁ B ଟାକୁ ଆମେ let ଧରିନେଲେ, ତାହେଲେ equation 1 ରେ ସେଇ B ଟାକୁ ଆମେ ପୁଟ କରିଦବା। ତାହେଲେ B into B is equal to this matrix. So B ର ମ୍ୟାଟ୍ରିକ୍ସ ଆମେ ଯୋଉଟା ଡିଫାଇନ କରିଛନ୍ତି ସେଇଟା ଦୁଇ ପଟ ସାଇଡ ରେ, ମାନେ ଦୁଇଟା ମ୍ୟାଟ୍ରିକ୍ସ ଲେଫ୍ଟ ସାଇଡ ରେ ମଲ୍ଟିପ୍ଲାଏ ହେଇଗଲା, is equal to right side ରେ ଯିଏ ଅଛି ସିଏ ରହିଲା, and implies that multiply ହେଲା ପରେ ମୋର ଗୋଟେ ଲେଫ୍ଟ ସାଇଡ ରେ ମ୍ୟାଟ୍ରିକ୍ସ ବନିଗଲା ଯାହାର element a square plus b square, ab plus bd, ac plus cd and bc plus d square is equal to 17 8 8 17। ଏଇ ମ୍ୟାଟ୍ରିକ୍ସ ଟା ମୋର ଆସିଗଲା, ବୁଝିହେଲା? ଆଉ ଏଇ ଜାଗାରେ ମୁଁ ଦେଖୁଛି ଯେ ଯେହେତୁ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ ଫର୍ମ ରେ ଅଛନ୍ତି ଆଉ ସେମାନଙ୍କର ଅର୍ଡର ବି ସମାନ, ୟାର ଯେତେ ଅର୍ଡର ୟାର ବି ସେତେ ଅର୍ଡର, ଯେ କେତେ 2 by 2, both are same order, ମାନେ କଣ ମ୍ୟାଟ୍ରିକ୍ସ, ଅର୍ଥାତ square matrix of order 2. So by equalitism of two matrices ଆମେ କହିପାରିବା, so by equalitism of two matrices ଆମେ କଣ କହିପାରିବା? ଦୁଇଟା ମାଟ୍ରିକ୍ସ ଇକ୍ୱାଲ ହେଲେ ଆମେ କହିପାରିବା their corresponding elements are equal. So ଏଇ ଦୁଇଟା ମାଟ୍ରିକ୍ସ ର corresponding element କିଏ ନା a square plus bc is equal to 17, taking it equation number 3, and ab plus bd is equal to 8, taking it equation number 4, and AC plus CD is equal to 8, taking it equation number 5, and BC plus D square is equal to 17, taking it is also in equation number 6. ତାହେଲେ ଇକ୍ୱାଲିଟିଜମ ରୁଲ ପକେଇ ଦେଇକି ମତେ ଏଇ କଣ୍ଡିସନ ମିଳିଗଲା ଯେ ଏଇ ଏଲିମେଣ୍ଟ ଗୁଡାକ ସବୁ କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ। ଠିକ ଅଛି ଛୁଆ ମାନେ, ବୁଝିପାରିଲ? ଆଚ୍ଛା, ଏବେ କଣ କରିବା ନା from equation 3 and equation 6 ଆମେ ଦେଖିବାକୁ ପାଉଛେ ଦୁଇଟା ଇକ୍ୱେସନ ର ରାଇଟ ସାଇଡ ସମାନ, ଅର୍ଥାତ ଦୁଇଟା ଇକ୍ୱେସନ ର ଲେଫ୍ଟ ସାଇଡ ବି ସମାନ ହେବେ। କାହିଁକି ନା a square plus bc is equal to 17 and bc plus d square is equal to 17. That means combining equation 3 and 6 we get a square plus bc is equal to bc plus d square. ତ ଲେଖିପାରିବା କି ନାହିଁ? ତ ସେଇ କଥା ଲେଖିବା, from equation 1, sorry, equation 3 and 6, from equation 3 and 6 we get, ଆମେ ମାନେ ପାଇଲେ, କଣ ପାଇଲେ ନା a square plus bc is equal to bc plus d square. କଣ ପାଇଲେ ନା a square plus bc is equal to bc plus d square. So implies that both side ରେ bc bc cancel ହେଇଗଲା, ତ ବଞ୍ଚିଲା କେତେ ଆମ ପାଖରେ ନା a square is equal to d square। ତା ମାନେ a square ର value is equal to କେତେ? D square, and implies that a is equal to, taking positive square root, a ର ଭ୍ୟାଲୁ କେତେ ମୋର ଆସିଗଲା? D ଆସିଲା। କେତେ ଆସିଲା? D ଆସିଲା। ଏଇଠି ଏବେ ସମସ୍ତେ କହିବେ କାହିଁକି a square is equal to d square ହବ ମାନେ a ର value plus or minus d ରେ ଆସିବ। କେତେରେ ଆସିବ? ପ୍ଲସ ଅର ମାଇନସ d ରେ ଆସିବ। ତ ଠିକ ଅଛି ଛୁଆ ମାନେ, ତମ କଥା ମାନିକି ମୁଁ ଏଇଠି କଣ କରିଦେବି ନା implies that a is equal to plus or minus d ଲେଖିଦେବି। ତା ମାନେ a ର ଭ୍ୟାଲୁ ଗୋଟେ ପ୍ଲସ d ଆଉ a ର ଭ୍ୟାଲୁ କେତେ? ଗୋଟେ ମାଇନସ d। ଠିକ ଅଛି। ଆଚ୍ଛା, ଯଦି ଛୁଆ ମୁଁ a ର ଭ୍ୟାଲୁ ମାଇନସ d ନଉଛି ଆଉ ଏଇ କୋଉ ଜାଗାରେ ନା ଆମର ଏଇଠି, ହଁ, ଏଇ ଇକ୍ୱେସନ 4 ରେ ଦେଖ, AB plus BD is equal to 8 ଅଛି। ଆଉ a ର ଭ୍ୟାଲୁ ଯଦି ମୁଁ ମାଇନସ d ଏଇଠି ପୁଟ କରିଦେବି, ତାହେଲେ minus dB plus BD is equal to 8 ହେଇଯିବ। ଜିନିଷଟା ଦେଖ, ଯଦି a ର if a is equal to minus d, then equation 4 will be କେତେ ହେଇଯିବ ନା AB ଜାଗାରେ କେତେ, a ଜାଗାରେ ମାଇନସ d ବସିଲେ minus d plus b plus BD is equal to 8 ହେଇଯିବ। So ଇଏ କ୍ୟାନସଲ ହେଇକି implies that 0 is equal to 8, which is impossible. ଏଟା କେବେ ସମ୍ଭବ ହବ ନାହିଁ। So a is equal to minus d ଏଇଟା ଆମେ ନେଇ ପାରିବା ନାହିଁ। କାହିଁକି? ଇଏ ଭ୍ୟାଲୁ ଏଠି ପୁଟ କଲେ ଏ ଇକ୍ୱେସନ କୁ ସାଟିସ୍ଫାଏ କରୁନାହିଁ। So therefore a is equal to plus d, not minus d, okay? So ତାହେଲେ ଆମେ a ର ଭ୍ୟାଲୁ କେତେ ନେଇଯିବା ଏଇଠି? ଆମେ ଏଇଠି a ର ଭ୍ୟାଲୁ କେତେ ନେଇଯିବା ନା a ର ଭ୍ୟାଲୁ ଆମେ ନେଇଯିବା ଏଇଠି ଖାଲି d, ଅର୍ଥାତ plus d। So here we get the value of a is equal to the value of d. ଠିକ ଅଛି। ଆଚ୍ଛା, ଏବେ ଆମେ ଛୁଆ ଆମେ ଇକ୍ୱେସନ 3 ଆଉ ଇକ୍ୱେସନ 6 କୁ ନେଇକି ସଲଭ କଲେ। ଏବେ କଣ ହବ ଯଦି ଇକ୍ୱେସନ 5 ଆଉ ଇକ୍ୱେସନ 4 କୁ ଆମେ ଲକ୍ଷ୍ୟ ଦବା? ସେ ଦୁଇଟା ଇକ୍ୱେସନ ଉପରେ ଲକ୍ଷ୍ୟ ଦେଲେ ମୁଁ ଦେଖିବାକୁ ପାରୁଛି ଯେ ଦୁଇଟା ଇକ୍ୱେସନ ର ରାଇଟ ସାଇଡ ଗୁଡାକ ସମାନ ଅଛି। That means ସେ ଦୁଇଟା ଇକ୍ୱେସନ କୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଲେଫ୍ଟ ସାଇଡ ବି ସମାନ ହବ। ହବ କି ନାହିଁ? ଆରେ ବାବୁ, ଇକ୍ୱେସନ 4 ରେ AB plus BD is equal to 8 and equation 5 ରେ AC plus CD is equal to 8. That means AB plus BD is equal to AC plus CD. ବୁଝିହେଲା କି ନାହିଁ? ସୋ ସେଇ କଥା ଲେଖିବା, comparing equation 4 and 5, we get, ଆମେ ମାନେ ପାଇଲେ, କଣ ପାଇଲେ ନା ଆମେ ପାଇଲେ AB plus BD is equal to AC plus CD। ହଁ କି ନାହିଁ? AB plus BD is equal to AC plus CD। ଆଉ ସିନ୍ସ ଆମ ପାଖରେ ଅଛି A is equal to କେତେ? D। ତ ଯୋଉ ଜାଗାରେ A ଅଛି, ଆମେ ସେଇ ଜାଗାରେ D ପୁଟ କରିପାରିବା। ତ ପୁଟ କରିଦେଲେ କେତେ ହବ ନା implies that ଏଇଠି A ଜାଗାରେ D ପୁଟ କଲେ DB plus BD is equal to ଏଇଠି A ଜାଗାରେ D ପୁଟ କଲେ DC plus CD। Okay, ଯେହେତୁ A ର ଭ୍ୟାଲୁ D ମୁଁ ସେଇଠୁ ପାଇଛି, ତାହେଲେ ଏଇ ଇକ୍ୱେସନ ରେ ପୁଟ କରିଦେଲି। ଆଉ ପୁଟ କରିଦେଲା ପରେ ଦେଖ କଣ ହବ। DB ଯିଏ ସେ BD plus BD ଅଛି, ତା ମାନେ 2BD, ହଁ କି ନା? ଆଉ ଯଦି 2BD is equal to DC ଯିଏ ସିଏ ବି CD, ତାହେଲେ DC plus CD ଯେ କେତେ? 2CD। Yes or no? ଆଚ୍ଛା, ଯଦି ହଁ, ତାହେଲେ 2 2 cancel and d d cancel. So ମୋ ପାଖରେ ବଞ୍ଚିଲା rest amount is b is equal to c। କେତେ ବଞ୍ଚିଲା ମୋ ପାଖରେ ନା b ର ଭ୍ୟାଲୁ ଯେତେ, c ର ଭ୍ୟାଲୁ ସେତେ। ତାହେଲେ b is equal to କେତେ ମୋ ପାଖରେ ରହିଲା? C ରହିଲା। ଓକେ, ବୁଝିହେଲା କି ନାହିଁ? ଠିକ ଅଛି ଛୁଆ ମାନେ, b is equal to c। ଆଚ୍ଛା, ଯଦି କଣ ହବ, ମୁଁ ଏଇ ଯୋଉ b is equal to c ଏଇଟା ମୁଁ କୋଉଠି ପକେଇଦେବି? ହଁ, ଏଇଠି ଇକ୍ୱେସନ 8 ପାଖକୁ ଚାଲ ଯିବା।
Now equation 8 ରେ ମୁଁ କଣ ଦେଖିବାକୁ ପାଉଛି? Now from equation number 8 ବା ଏଇଠି b ଯଦି equal to c ମତେ ମିଳିଗଲା। ଚାଲ ଇକ୍ୱେସନ ନମ୍ବର 3 କି। Now equation number 3, now equation 3 can be written as, ମୁଁ କଣ କଲି ରେ ନା ମୁଁ a ର ଭ୍ୟାଲୁ d ପାଇଲି। D ପାଇବା ସତ୍ତ୍ୱେ ମୁଁ ଇକ୍ୱେସନ 4 ଆଉ 5 କୁ କମ୍ପେୟାର କଲି। ଇକ୍ୱେସନ 4 ଆଉ 5 ରେ ମୁଁ କମ୍ପେୟାର କଲି ଯଦି, ମୁଁ କଣ ପାଇଲି ନା AB plus BD is equal to AC plus CD। ବୁଝିହେଲା କି ନାହିଁ? ତାହେଲେ ଯେହେତୁ a ର ମୂଲ୍ୟ d, ଯୋଉ ଜାଗାରେ a ଅଛି ମୁଁ ସେଇ ଜାଗାରେ କଣ ପକେଇଦେଲି? D ପକେଇଦେଲି। ତାହେଲେ DB plus BD is equal to DC plus CD and implies that 2BD is equal to 2CD। Both side ରେ 2D 2D cancel ହେଇଗଲା। ତାହେଲେ ମୋ ପାଖରେ ରେଷ୍ଟ ରହିଲା କେତେ ନା B is equal to C ରହିଲା। ରହିବ କି ନାହିଁ? ଆଚ୍ଛା, ଯଦି B is equal to C ରହିଲା, ତାହେଲେ ମୁଁ କହିଦେଇ ପାରିବି, ଏବେ କଣ କହିଦେଇ ପାରିବି ନା ଏଇ ଯୋଉ ଇକ୍ୱେସନ 3 କୁ କେମିତି ଲେଖି ହବ ନା a square plus କେତେ BC is equal to 17। A square plus BC equal to 17 from equation 3। ତା ମାନେ ସେଇ ଜିନିଷଟାକୁ ଲେଖିପାରିବି implies that a square ତ ରହିଲା, ପ୍ଲସ୍ b ଯିଏ c ସିଏ ତ c ବଦଲାରେ ମୁଁ ଏଇଠି b ପକେଇଦେଲି। ତାହେଲେ b into b is equal to 17। କାହିଁକି ନା c is equal to b, ମୁଁ ସେଇ ଭ୍ୟାଲୁଟାକୁ ଏଇଠି ପକେଇଦେଲି। ତାହେଲେ implies that ମୁଁ କଣ କହିଦେଇ ପାରିବି ନା a square plus b square is equal to କେତେ ମତେ ମିଳିଲା? 17 ମିଳିଲା। କୋଉ ଇକ୍ୱେସନ ରୁ? ଏଇ ଇକ୍ୱେସନ ନମ୍ବର 3 ରୁ। କଣ କଲି ଇକ୍ୱେସନ ନମ୍ବର 3 ରେ ନା c ର ଭ୍ୟାଲୁ ମୁଁ b ପୁଟ କରିଦେଲି, ଯାହା ଦ୍ୱାରା a square plus b square ମତେ କେତେ ମିଳିଗଲା? 17 ମିଳିଗଲା। ଠିକ ଅଛି। ଆଚ୍ଛା, ଏଇଠି ପୁଣି ଯିବା ଏଇ କଥାଟା। ତାହେଲେ a square plus b square ର ଭ୍ୟାଲୁ ମତେ କେତେ ମିଳିଗଲା ନା ମିଳିଗଲା ମତେ 17। ଆଚ୍ଛା, ଠିକ ଅଛି। ଏବେ ଛୁଆ ମାନେ ଦେଖ, ଯଦି ମୁଁ ଇକ୍ୱେସନ 4 ପାଖକୁ ଯିବି, ଇକ୍ୱେସନ 4 ପାଖକୁ ଗଲେ ମୁଁ କଣ ପାଇବି ନା AB plus BD is equal to 8 ପାଇବି କି ନାହିଁ? ତ ସେଇ କଥା ଲେଖିବି। Now equation 4 will becomes କେତେ ହେଇଯିବ? Will becomes କେମିତି ହେଇଯିବ କେତେ ନା AB plus BD is equal to 8 ଅଛି ତ ଇକ୍ୱେସନ 4 ଟା। ତାହେଲେ ଦେଖ, implies that AB plus BD, B ରହିବ, D ର ଭ୍ୟାଲୁ କିଏ ସେ? A। ଏଇଟା ପା ଆମେ ପାଇଛେ A ର ଭ୍ୟାଲୁ D, ତା ମାନେ D ଯୋଉଠି ଥିବ ସେଇଠି A ପୁଟ କରିବି, is equal to 8। ତ ସାଇଡ ରେ ସିନ୍ସ କରିକି ଲେଖିଦେବି, D ର ଭ୍ୟାଲୁ ମୁଁ କଣ ପୁଟ କଲି ନା A ପୁଟ କଲି। Okay, so implies that AB plus BA ମାନେ 2AB। 2AB ମୋର କେତେ ମିଳିଲା ନା 8 ମିଳିଲା। ଠିକ ଅଛି। ତାହେଲେ 2AB ମୋ ପାଖରେ କେତେ ମିଳିଗଲା ନା 8 ମିଳିଗଲା। ଆଉ ପୂର୍ବରୁ ମୋ ପାଖରେ ମୁଁ ଦେଖୁଛି a square plus b square is equal to 17। ଠିକ ଅଛି ଛୁଆ ମାନେ? ଆଚ୍ଛା ଦେଖ, ଏଇଠି ଗୋଟେ ଉପସ୍ଥିତ ବୁଦ୍ଧି ଖଟେଇବା, ଆପ୍ଲାଇଂ କମନ ସେନ୍ସ ବା ପ୍ରେଜେଣ୍ଟ ମାଇଣ୍ଡ। ତ ସେଇ ଜିନିଷଟା ଖଟେଇଲେ ମୁଁ ଦେଖୁଛି ମୋ ପାଖରେ a square plus b square is equal to 17 ଅଛି ଆଉ 2ab is equal to 8 ଅଛି। ତା ମାନେ a square plus b square ଆଉ 2ab ମିଳି ଯାଇଛି। ମୁଁ ତ ଚାହିଁଲେ ସେଠି a minus b ର ହୋଲ ସ୍କୋୟାର ବି ପକେଇ ଦେଇ ପାରିବି ଆଉ a plus b ର ବି ହୋଲ ସ୍କୋୟାର ପକେଇ ଦେଇ ପାରିବି, ହଁ କି ନା? କାହିଁକି ନା ଆମର ମେନ୍ ମୋଟୋ ଦେଖ, b ଟା ଯେହେତୁ ଆମେ ଡିଫାଇନ କରିଛେ a b c d, ଆମକୁ ବାହାର କରିବାର ଅଛି a ର ଭ୍ୟାଲୁ, b ର ଭ୍ୟାଲୁ, c ର ଭ୍ୟାଲୁ, d ର ଭ୍ୟାଲୁ। ତ ଯେନ ତେନ ପ୍ରକାରେଣ ଆମେ ଏଇଠି ଇକ୍ୱେସନ କୁ ଲକ୍ଷ୍ୟ କରିକି ସଲଭ କଲେ, ସଲଭ କଲିକି ଫାଷ୍ଟ କଣ ପାଇଲେ ନା value of a is equal to d and b is equal to c and a square plus b square is equal to 17, also 2ab is equal to 8। So ମୁଁ କହିଦେଇ ପାରିବି ନା, therefore ଆମେ କହିଦେଇ ପାରିବା a plus b ର whole square is equal to a square plus b square plus 2ab।
ହଁ କି ନା? ଆଉ a square plus b square ଯେ କେତେ? 17। ଏଇଠି ଅଛି ମୋ ପାଖରେ। ତ 17 plus 2ab, 2ab ର ମୂଲ୍ୟ ମୋ ପାଖରେ 8 ଅଛି, ତ ପ୍ଲସ୍ 8 ରହିଲା, 17 ପ୍ଲସ୍ 8, ହଁ କି ନା? ସୋ ଇମ୍ପ୍ଲାଇଜ that ମୁଁ ଏଇଠି କହିପାରିବି a plus b ର whole square is equal to 17 plus 8 ଯେ କେତେ? 25, ହଁ କି ନା? A plus b ର ହୋଲ ସ୍କୋୟାର କେତେ ହେଇପାରିବ? 25। And implies that a plus b କେତେ ହେଇପାରିବ? ପ୍ଲସ୍ ଅର ମାଇନସ୍ 5, କାହିଁକି ନା 25 ର ସ୍କୋୟାର ରୁଟ ଯେ କେତେ? ପ୍ଲସ୍ ଅର ମାଇନସ୍ 5। ତାହେଲେ ଏଇ a plus b ର ଭ୍ୟାଲୁ ପ୍ଲସ୍ ଅର ମାଇନସ୍ 5 କୁ ମୁଁ ଇକ୍ୱେସନ ନମ୍ବର କେତେ ଦଉଛି ନା ଇକ୍ୱେସନ ନମ୍ବର ମୁଁ 7 ଦଉଛି। ଠିକ ଅଛି? A plus b is equal to plus or minus 5। ତା ମାନେ a plus b ର ଭ୍ୟାଲୁ ଗୋଟେ ମାଇନସ୍ 5 ଆସିପାରେ ଆଉ a plus b ର ଭ୍ୟାଲୁ ଗୋଟେ ପ୍ଲସ୍ 5 ଆସିପାରେ। ବୁଝିହେଲା କି ନାହିଁ? ଆଚ୍ଛା, ଆମେ a plus b define କଲେ, ଏବେ ଚାଲ a minus b define କରିବା। ଦେଲେ ତ ଯାଇକି ସିନା ସଲଭ କରିକି a ଆଉ b ର ଭ୍ୟାଲୁ ବାହାର କରିବା। ତ a minus b ର ଇକ୍ୱେସନ ଡିଫାଇନ କରିବା ପାଇଁ ହେଲେ, ଯେହେତୁ ମୋ ପାଖରେ a square plus b square ଅଛି ଆଉ 2ab ବି ଅଛି, ତାହେଲେ ମୁଁ ଏଇଠି ପକେଇଦେଲି a plus b ର ହୋଲ ସ୍କୋୟାର ଯେ a square plus b square plus 2ab। Similarly ମୁଁ ବି ତ ପକେଇ ପାରିବି a minus b ର whole square is equal to a square plus b square minus 2ab। ଆଉ ମୋ ପାଖରେ ଆଭେଲେବଲ ଅଛି a square plus b square ଆଉ 2ab available ଅଛି, ତ ସବଷ୍ଟ୍ରାକ୍ସନ ହେଇଯିବ, ହଁ କି ନା? ତ ସେଇ କଥା ଲେଖିପାରିବି। ଏଗେନ ଏଇ ଜାଗାରେ ମୁଁ କଣ ଲେଖି ଦେଇ ପାରିବି? A minus b ର whole square is equal to a square plus b square minus 2ab। ତାହେଲେ a minus b ର ହୋଲ ସ୍କୋୟାର କେତେ ପାଇଗଲି? A square plus b square minus 2ab, and which is nothing but all about a square plus b square ମୋ ପାଖରେ ଅଛି 17, minus 2ab ମୋ ପାଖରେ କେତେ ଅଛି? 8। So that is equal to 17 minus 8 is nothing but 9। 17 ରୁ 8 ଗଲେ 9। ଯେ କିଏ? A minus b ର whole square. Then implies that ମୁଁ କହିଦେଇ ପାରିବି ତାହେଲେ a minus b is equal to plus or minus 3, ହଁ କି ନା? A minus b ର ଭ୍ୟାଲୁ କେତେ ପାଇଲି? Plus or minus 3, taking it equation 8, and a plus b ର ଭ୍ୟାଲୁ ମୁଁ କେତେ ଅଲରେଡି ପାଇଛି ନା plus or minus 5। ବୁଝିହେଲା କି ନାହିଁ? From equation 7 and equation 8 ରୁ ଆମେ କଣ ଦେଖିବାକୁ ପାଉଛେ ନା a plus b ର value plus or minus 5 and a minus b ର value plus or minus 3। ତା ମାନେ a plus b ର ଭ୍ୟାଲୁ ବେଲେକେ 5 ହେଲା ବେଳକୁ ଆଉ ବେଳେକେ ମାଇନସ୍ 5 ହଉଛି, ଆଉ a minus ର ଭ୍ୟାଲୁ ବେଳେକେ ମାଇନସ୍ 3 ହେଲେ ଆଉ ବେଳକେ ପ୍ଲସ୍ 3 ଆସିଲା। ତା ମାନେ a plus b ର ବି ଦୁଇଟା ଭ୍ୟାଲୁ ଆଉ a minus b ର ବି ଦୁଇଟା ଭ୍ୟାଲୁ। ଆମକୁ କଣ କରିବାର ଅଛି? ଏଇ a plus b ଆଉ a minus b କୁ ଆଡ କରିଦେଲେ a ମିଳିଯିବ, ତାପରେ b ମିଳିଯିବ। ଅପସାରଣ ପଦ୍ଧତିରେ ଆମକୁ କାଢିବାର ଅଛି। ତ କାଢିବା ପାଇଁ ହେଲେ ମୁଁ ଏବେ କନଫ୍ୟୁଜନ ହେଇଯାଉଛି ଯେ a plus b ର ଭ୍ୟାଲୁ ପ୍ଲସ୍ 5 ନେବି ନା ମାଇନସ୍ 5 ନେବି, ସେଠି ଗୋଟେ କନଫ୍ୟୁଜନ। ଆଉ ଏଇ ଜାଗାରେ ବି ଗୋଟେ କନଫ୍ୟୁଜନ ହେଇଯାଉଛି ଯେ a minus ର b ର ଭ୍ୟାଲୁ ପ୍ଲସ୍ 3 ନେବି ନା ମାଇନସ୍ 3 ନେବି। ତମେ ମାନେ କୁହ କଣ ନବା ଏଠୁ? ଆମେ ପ୍ଲସ୍ କୁ ନେଲେ ପାର୍ସିଆଲିଟି ହେଇଯିବ, ମାଇନସ୍ କୁ ନେଲେ ପାର୍ସିଆଲିଟି ହେଇଯିବ, କାହିଁକି ନା ତାର ଦୁଇଟା ୟାର ଦୁଇଟା ଭ୍ୟାଲୁ ଆସୁଛି। ତ ତାହେଲେ ଆମେ ଚାଲ ଏମିତି କିଛି ମାନେ ନିୟମ ବନେଇବା, କେହି ଯେମିତି ବଳକା ରହିବେ ନାହିଁ, ସମସ୍ତେ ଆସିବେ। ଠିକ ଅଛି କି ନାହିଁ? ତ ଛୁଆମାନେ, ପ୍ରଥମ କଥା ହେଲା, ଆପରେ ତ ଆହୁରି ମୁଁ ଅଙ୍କ କରିବି, ବଟ୍ ଏଥିଲାଗି ମୋ ପାଖରେ ସ୍ପେସ ନାହିଁ, ମତେ ଲିଭେଇବାକୁ ପଡିବ। କନଫ୍ୟୁଜନ ହୁଅନି। ଇଏ ହେଲା 1 ନମ୍ବର ପାର୍ଟ, ତାପରେ ଏଇଠୁ 2 ନମ୍ବର ପାର୍ଟ, ତାପରେ ଏଇ ପାର୍ଟଟା ହେଲା କେତେ? 3 number part. 1 number part ଏଇଠୁ ରହିବ, 2 ନମ୍ବର ପାର୍ଟ ଏଇଠୁ ରହିବ, ଆଉ 3 ନମ୍ବର ପାର୍ଟ ଏଇଠୁ ରହିବ। କନଫ୍ୟୁଜନ ହୁଅନି, ଭିଡିଓ ପଜ କରିକି ନୋଟ କରିଦିଅ ଆଗର। ଠିକ ଅଛି? ମୁଁ ଏଇପଟ ସାଇଡ ଟା ଲିଭଉଛି। ଓକେ, ମୋ ପାଖରେ କଣ ଅଛି ନା a plus b is equal to plus or minus 5 ଆଉ a minus b is equal to plus or minus 3। ତ ଏଇଠି ଆମକୁ ଚାରିଟା କେସ୍ ଆସିବ। କେତେଟା କେସ୍ ଆସିବ? ଚାରିଟା କେସ୍। ଦେଖ, ଚାରିଟା କେସ୍ ରେ ମୁଁ ପ୍ରତି କେସ୍ ରେ କଣ କରୁଛି। ଠିକ ଅଛି? ଦେଖ, ଗୋଟେ କେସ୍ ରେ ମୁଁ a plus b ର ଭ୍ୟାଲୁ ପ୍ଲସ୍ 5 ନେବି ଆଉ a minus b ର ଭ୍ୟାଲୁ ପ୍ଲସ୍ 3 ନେବି। ଠିକ ଅଛି ଛୁଆ ମାନେ?
ସୋ ଏଇଠି ଦେଖ, solving equation 7 and 8, solving equation 7 and 8, there are four possible cases, four possible cases arise. ତାହେଲେ ସେଠି ଚାରିଟା କେସ୍ ଏରାଇଜ ହଉଛି। କଣ? କେସ୍ 1। କେସ୍ 1 ରେ କଣ ନା if a plus b is equal to 5 ନେଲି and a minus b is equal to କେତେ ନେବି? 3 ନେବି। ତାହେଲେ ଦୁଇଟାକୁ ଏଡ କରିଦେଲେ a plus b plus a minus b is equal to 5 plus 3, and implies that b b cancel ହେଇଗଲେ, 2a is equal to 8 and implies that a is equal to 4. Now since a is equal to d, so which is implies that d is equal to 4. ବୁଝିହେଲା କି ନାଇଁ? ମୁଁ କଣ କଲି ନା ଫାର୍ଷ୍ଟ ମୁଁ ମାନିନେଲି a plus b ର ଭ୍ୟାଲୁ ପ୍ଲସ୍ 5 ଆଉ a minus b ର ଭ୍ୟାଲୁ ପ୍ଲସ୍ 3। ତାହେଲେ a plus b equal to 5, a minus b is equal to 3। ଦୁଇଟା ଇକ୍ୱେସନ କୁ ଆଡ କରିଦେଲି, ଲେଫ୍ଟ କୁ ଲେଫ୍ଟ ଆଡ ହେଲା, ରାଇଟ କୁ ରାଇଟ ଆଡ ହେଲା। ଦେଖୁନ, a plus b plus a minus b is equal to 5 plus 3। ତାହେଲେ plus b minus b cancel ହେଇଗଲା। ଦେଖ, 2a is equal to 8, that means a is equal to 4। ଆଉ ଯେହେତୁ ମତେ ଜଣା ଅଛି a is equal to d, ଆଉ ଯଦି a is equal to 4 ହେଲା, ତାହେଲେ d is equal to କେତେ ହେଇଗଲା? 4b ହେଇଗଲା। ହଁ କି ନା? ହେଇଗଲା କି ନାଇଁ? ଆଉ କଣ ଜଣା ଅଛି ନା ଆଉ ମତେ ଜଣା ଅଛି 2ab is equal to 8। ଏବଂ କଣ ଜଣା ଅଛି ନା since 2ab is equal to 8, so implies that 2 କୁ 2 ରହିଲା into 4, a ର value 4 into b is equal to 8, so implies that 8b is equal to 8 and implies that b is equal to 1. ତାହେଲେ b ର ଭ୍ୟାଲୁ ମୁଁ କେତେ ପାଇଲି? 1। Since b is equal to c, ଆମ ପାଖରେ b ର ଭ୍ୟାଲୁ କେତେ ଅଛି? C। Then implies that ଯଦି b equal to 1 ହେଲା, ତାହେଲେ c ବି କେତେ ହେଇଯିବ? 1 ହେଇଯିବ। ବୁଝିହେଲା କି ନାଇଁ? ତାହେଲେ କେସ୍ 1 ରେ ମୁଁ କଣ ନେଲି ନା କେସ୍ 1 ରେ ମୁଁ ଏଇଆ ନେଲି ଯେ a plus b is equal to କେତେ? Plus 5 and a minus b is equal to plus 3। ଏବଂ ଏଇ ଦୁଇଟା ଇକ୍ୱେସନ କୁ ସଲଭ କରିଦେଲା ପରେ ମତେ କଣ ମିଳିଗଲା ନା ମତେ a ର ଭ୍ୟାଲୁ ଯେତେ, d ର ଭ୍ୟାଲୁ ସେତେ, ଯେ କେତେ? 4, and b ର ଭ୍ୟାଲୁ ଯେତେ, c ର ଭ୍ୟାଲୁ ସେତେ, ଯେ କେତେ? 1। ତାହେଲେ a is equal to d is equal to 4 and b is equal to c is equal to 1. ତ therefore matrix B ଟା କେତେ ଅଛି ନା A B C D। ତାହେଲେ କେତେ ହେଇଯିବ? A ହେଲା 4, B ହେଲା 1, C ହେଲା 1, D ହେଲା 4। ବୁଝିହେଲା କି ନାଇଁ? ତ ଏଇଟାକୁ ଇକ୍ୱେସନ କେତେ ଦେଇଦବା ନା ଏଟା କେସ୍ 1 ରେ ଆମେ b ର ଭ୍ୟାଲୁ ପାଇଲେ କେତେ ନା 4 1 1 4। ଠିକ ଅଛି। ଏବେ କେସ୍ 2 ପାଖକୁ ନବା। କେସ୍ 2 କଣ କହୁଛୁ? କେସ୍ 2 କହୁଛୁ if a plus b is equal to minus 3, ଆରଥର ପ୍ଲସ୍ 5 ନେଇଥିଲି, ଏଟାକୁ minus 5, and a minus b is equal to ସେଟା ପ୍ଲସ୍ 3 ନେଇଥିଲି, ଏଟା ମାଇନସ୍ 3। ଠିକ ଅଛି। ତ ଆଡ କରିଦିଅ, 2a is equal to minus 8। ଦେଖୁନ, b b cancel ହେଇଗଲା। 2a is equal to minus 8 and implies that a is equal to minus 4। ତାହେଲେ a ର value minus 4 implies that d ର ବି ଭ୍ୟାଲୁ କେତେ ହବ? ମାଇନସ୍ 4। କାହିଁକି ନା ଯେହେତୁ a is equal to d, ଯଦି a ର ଭ୍ୟାଲୁ ମାଇନସ୍ 4, ତାହେଲେ d ର ଭ୍ୟାଲୁ ବି ମାଇନସ୍ 4। ଆଉ କଣ? ଯେହେତୁ ଆମେ ଜାଣିଛେ ଆମ ପାଖରେ ଅଛି 2ab is equal to 8, ଏଇଠି ପା ଅଛି 2ab is equal to 8, so implies that 2 into a କେତେରେ ମାଇନସ୍ 4 ଏଇଠି ମିଳିଲା, into b is equal to 8, so implies that minus 8b is equal to 8 and implies that b is equal to minus 1. ତାହେଲେ b ର ଭ୍ୟାଲୁ minus 1। ଆଉ since b is equal to c, then implies that c ର ଭ୍ୟାଲୁ ବି minus 1। କାହିଁକି ନା ଯେହେତୁ b is equal to c। ବୁଝିହେଲା କି ନାଇଁ? ତାହେଲେ କେସ୍ 2 ରେ ମୁଁ କଣ ପାଇଗଲି? A ର ଭ୍ୟାଲୁ ମାଇନସ୍ 4, d ର ଭ୍ୟାଲୁ ମାଇନସ୍ 4, b ର ଭ୍ୟାଲୁ ମାଇନସ୍ 1 and c ର ଭ୍ୟାଲୁ ମାଇନସ୍ 1। ତାହେଲେ କେସ୍ 2 ରେ ଯୋଉ ଭ୍ୟାଲୁ ପାଇଲି, ସେଇ ଭ୍ୟାଲୁକୁ ମୁଁ ଯଦି ମାଟ୍ରିକ୍ସ ଇକ୍ୱେସନ ରେ ସବଷ୍ଟିଚ୍ୟୁଟ କରିଦେବି, ତାହେଲେ ମାଟ୍ରିକ୍ସ ଟା ମତେ କେତେ ମିଳିଯିବ ନା ମାଟ୍ରିକ୍ସ ଟା ମତେ ଗୋଟେ ମିଳିଯିବ ନୂଆ ମାଟ୍ରିକ୍ସ। କଣ ନା ସେଇ ମାଟ୍ରିକ୍ସ ଟା ହେଲା therefore B is equal to A B C D। ଯେ କେତେ ନା ଏଟା ହେଇଗଲା B, ଏଠି ମତେ A କେତେ ମିଳିଛି ନା -4, B କେତେ ମିଳିଲା? B ମିଳିଛି ମତେ -1, ଆଉ C -1, D ବି -4। ଓକେ, ସୋ ଇଏ ରହିଲା କେସ୍ 2। ଏବେ କେସ୍ 3। କେସ୍ 3 ରେ ଦେଖ, ମୁଁ ନେଇଯିବି if a plus b is equal to 5 ନେବି and a minus b is equal to -3 ନେବି। ହେଇପାରିବ a plus b କି plus 5, a minus b କି -3। ଆଚ୍ଛା, ନେଇଯିବି ତ ନେଇଗଲା ପରେ ଏଡ କରିଦେଲେ 2a ହେଇଯିବ is equal to 2, କାହିଁକି ନା b b cancel, and implies that a is equal to 1 and which is equal to d। ତା ମାନେ a ର ଭ୍ୟାଲୁ ବି 1 ଆଉ d ର ଭ୍ୟାଲୁ ବି 1। D ର ଭ୍ୟାଲୁ କେମିତି 1 ନା ଏଇଠି ଦେଖ ଥିବ a is equal to d। So ଏବେ a equal to 1 equal to d। ଆଉ ମୁଁ ଜାଣିଛି ଆମ ପାଖରେ ଅଛି 2ab is equal to 8, so implies that 2 into 1 into b is equal to 8 and implies that ତାହେଲେ 2b is equal to 8 and implies that b is equal to 4 and which is nothing but c, because କାହିଁକି ନା b is equal to c ପା ଆମେ ଜାଣିଛେ, ଏଇ ଇକ୍ୱେସନ ରେ ବାହାରିଛି। ସଲଭ କଲା ପରେ ନ ଜାଣି ପାରୁଛ ଯଦି ଭିଡିଓଟାକୁ ଟିକେ ପଛେଇ ଦିଅ, ଦେଖିବ b is equal to c ବାହାରିଛି। ତାହେଲେ therefore ଆମର b matrix ଟା କେତେ ମିଳିଗଲା ନା A B C D। ଯିଏ କେତେ A ଆମର ଏଠି ବାହାରିଛି 1, B ବାହାରିଛି 4, C ବାହାରିଛି 4 and D ବାହାରିଛି 1। ତାହେଲେ 1 4 4 1। ଇଏ ରହିଗଲା ଇକ୍ୱେସନ, ସରି, କେସ୍ 3 ରେ। କେସ୍ 1 ରେ ମାଟ୍ରିକ୍ସ ପାଇଲେ B 4 1 1 4। କେସ୍ 2 ରେ ମାଟ୍ରିକ୍ସ ପାଇଲେ -4 -1 -1 -4 and case 3 ରେ ମାଟ୍ରିକ୍ସ ପାଇଲେ 1 4 4 1। Now last case, case number 4। କଣ ନା if a plus b is equal to -5 ନେଇଯିବି ଆଉ a minus b କୁ plus 3 ନେଇଯିବି, କିଛି ଅସୁବିଧା ନାହିଁ। ଦେଖ, ଓଲଟ ପାଲଟ କରିକି ଥରେ a plus b ର ଭ୍ୟାଲୁ 5 ଆଉ a minus b ର ଭ୍ୟାଲୁ 3, ତାପରେ a plus b ର ଭ୍ୟାଲୁ -5, ତାପରେ a minus b ର ଭ୍ୟାଲୁ -3। ଥରେ ପ୍ଲସ ପ୍ଲସ କୁ ମାଇନସ ମାଇନସ, ଆଉ ଥରେ କଣ ନେଲି? ପ୍ଲସ ମାଇନସ ନେଲି, ଆଉ ଥରେ ମାଇନସ ପ୍ଲସ ନେଲି, କାହିଁକି ନା ଚାରିଟା କେସ୍ ଆସୁଛି ଏଠି। ତାହେଲେ ଏଇ ଜିନିଷଟା କେତେ ହେଇଗଲା? ଏଡ କରିଦେଲେ ନା 2a is equal to minus 2 and implies that a is equal to minus 1। ଆଉ a ଯିଏ d ସିଏ, ତା ମାନେ a is equal to minus 1 and is equal to d। ଆଉ ଯେହେତୁ ଆମ ପାଖରେ ଅଛି 2ab is equal to 8, so implies that 2 into minus 1 into b is equal to 8, so implies that b is equal to minus 4। ଆଉ b ଯିଏ c ସିଏ, ତାହେଲେ b is equal to minus 4 and is equal to c। ତାହେଲେ ମୁଁ କଣ ପାଇଲି? Therefore b is equal to matrix b is equal to a b c d form ରେ ନେଇଛେ। A ଏଠି କିଏ? Minus 1, b minus 4, c minus 1, sorry, minus 4 and d minus 1। Okay, ତାହେଲେ ଦେଖ, ଚାରିଟା କେସ ରେ ମୁଁ ଚାରି ଚାରିଟା ପ୍ରକାରର ମ୍ୟାଟ୍ରିକ୍ସ ପାଇଲି। ଇଏ ଗୋଟେ କେସ୍, ଇଏ ଗୋଟେ କେସ୍, ଇଏ ଗୋଟେ କେସ୍, ଇଏ ଗୋଟେ case. Okay, so from case 1 and case 2 we get four types of matrix B. କଣ ନା from case 1 and case 2, ଏଇଠି ଲେଖିବ from case 1 and case 2, from case 1 and case 2 and case 3 and case 4 ଆମେ କଣ ପାଇଲେ? We get, ଆମେ ପାଇଲେ b is equal to ଗୋଟେ ପାଇଛନ୍ତି 4 1 4 1 1 4 और ଆଉ ଗୋଟେ ପାଇଛନ୍ତି କେତେ ନା ଆଉ ଗୋଟେ ପାଇଛନ୍ତି -4 -1 -1 -4 और ଆଉ ଗୋଟେ କେତେ ପାଇଛନ୍ତି ନା 1 4 4 1, ବୁଝିହେଲା? और ଆଉ ଗୋଟେ ପାଇଛନ୍ତି -1 -4 -4 -1। ତ ଚାରି ପ୍ରକାରର ମ୍ୟାଟ୍ରିକ୍ସ ଆମେ ପାଇପାରିବା, ମାନେ ଆନ୍ସର ରେ ଆମକୁ ବି ର ଭ୍ୟାଲୁ ଚାରି ପ୍ରକାରର ମିଳିଲା। ବୁଝିହେଲା କି ନାଇଁ? ଭଲସେ ଭିଡିଓକୁ ପଜ କରିକି ଦେଖ, ନୋଟ ବନାଅ। ମାନେ ଏମିତି ଖିଚଡି ହେଲା ଭଳିଆ ହେଲାନି ତ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୁଝିହେଲା କି ନାଇଁ? ତ b ର ଭ୍ୟାଲୁ ଗୋଟେ 4 1 1 4 ହେଇପାରିବ, ଆଉ ଗୋଟେ -4 -1 -1 -4 ମ୍ୟାଟ୍ରିକ୍ସ ହେଇପାରିବ, ଆଉ ଗୋଟେ 1 4 4 1 ମ୍ୟାଟ୍ରିକ୍ସ ହେଇପାରିବ, ଆଉ ଗୋଟେ -1 -4 -4 -1 ମ୍ୟାଟ୍ରିକ୍ସ ହେଇପାରିବ। I mean, ଏଇ ଚାରିଟା ଭିତରୁ କୌଣସି ବି ଗୋଟେକୁ ଉଠେଇକି ସେଇ ମ୍ୟାଟ୍ରିକ୍ସ କୁ ଦୁଇଥର ଗୁଣନ କଲେ ଗୁଣଫଳ କେତେ ଆସିବ ଜାଣିଛ? 17 8 8 17, ଯୋଉଟା କ୍ୱେଶ୍ଚନ ରେ ହିଁ ଦେଇଛି। ବୁଝିହେଲା? ତ ଇଏ ଥିଲା ସଲ୍ୟୁସନ କରିବାର ମାନେ ତରିକା କ୍ୱେଶ୍ଚନ ନମ୍ବର 21 କୁ। ତମେ ମାନେ ଦେଖ, ଚାରିଟା କେସ୍ ଆସୁଛି ବୋଲିକି ତାର କିଛି ମାନେ ସିଓର ନୁହଁ, ମାନେ ଏଇଟା ନେସେସରି ନୁହଁ ଯେ ତମକୁ ପୁରା ଚାରିଟା କେସ୍ ଦେଖେଇବାକୁ ପଡିବ। ନାଇଁ, ନାଇଁ, ନାଇଁ। ତମେ ଯୋଉ ଏଇଠି ଯୋଉ ଦେଖୁନ ନା, ଏଇ ଯୋଉ ମୁଁ କଣ ନେଲି ନା a plus b is equal to plus or minus 5। ଜଣେ ଛୁଆ ଖାଲି 5 କାଢିଲା ଆଉ a minus b is equal to 3 କାଢିଲା। ଦେଖିବ, ସଲଭ କରିଦବ, a ର ଭ୍ୟାଲୁ ବାହାରିବ 4 is equal to d and b ର ଭ୍ୟାଲୁ ବାହାରିବ 1 is equal to c। ତ ସେଇ ହିସାବରେ କେତେ ଭ୍ୟାଲୁ ହବ ଜାଣିଛ? ଏଇ ଫାର୍ଷ୍ଟ ଭ୍ୟାଲୁଟାକୁ, ଏଇ ଫାର୍ଷ୍ଟ ଟାକୁ ସମସ୍ତଙ୍କର ମ୍ୟାକ୍ସିମମ୍ ସମସ୍ତଙ୍କର ଆନ୍ସର ମାନେ 4 1 1 4 ମ୍ୟାଟ୍ରିକ୍ସ ବାହାରିବ। ମୁଁ ତାକୁ ଟିକେ ଖୋଲିଦେଲି, ମାନେ ଡିଟେଲଲି ମୁଁ ଦେଖେଇଦେଲି ଯେ ଆହୁରି ତିନି ପ୍ରକାରର ବାହାରି ପାରିବ। ଯଦି ଆମେ ସେଇ a plus b ର ଭ୍ୟାଲୁ ପ୍ଲସ 5, ଗୋଟେ ମାଇନସ 5, ଆଉ a minus b ର ଭ୍ୟାଲୁ ଗୋଟେ ପ୍ଲସ 3 ମାଇନସ 3, ମାନେ କମ୍ବିନେସନ ପକେଇକି କମ୍ବାଇନ କରିକି ଯଦି ଆମେ ନଉଛେ ଅଲ୍ଟରନେଟ କରିକି, ତାହେଲେ ଆମେ ଚାରି ଚାରିଟା ଡିଫରେଣ୍ଟ ଟାଇପ ଅଫ ମ୍ୟାଟ୍ରିକ୍ସ ପାଇପାରିବା। ଓକେ, ସୋ ଇଏ ଥିଲା 21 କ୍ୱେଶ୍ଚନ ନମ୍ବର। ଏବେ ଆମେ କୋଉଠିକି ଯିବା ନା କ୍ୱେଶ୍ଚନ ନମ୍ବର 22 ପାଖକୁ ଯିବା। ଠିକ ଅଛି ପିଲାମାନେ? ଦେଖ, ମୁଁ ସିନା ଲିଭେଇ ଦଉଛି ମୋ ପାଖରେ ସ୍ପେସ ନାହିଁ ବୋଲିକି, ବଟ ମୁଁ ରିକ୍ୱେଷ୍ଟ କରିକି କହୁଛି, ତମେ ମାନେ ଏ ଭିଡିଓ ଗୁଡାକ ଟିକେ ପଜ କରିକି ଭଲସେ ନୋଟ କରିକି ଲେଖି ଚାଲ। ଠିକ ଅଛି କି ନାହିଁ? ନହେଲେ ଯଦି ନ ଲେଖି ପାରୁଛ, ଟିକେ ଭିଡିଓଟାକୁ ବ୍ୟାକ୍ କରିଦବ। ଏମିତି ନୁହଁ ଯେ ମୁଁ ଲେଖିଦେଇକି ସାଙ୍ଗେ ସାଙ୍ଗେ ଲିଭେଇ ଦଉଥିବି। ମୁଁ ଲେଖିଦେଇକି ଟିକେ ସାଇଡ ହେଇଯାଉଛି, ତାକି ତମମାନେ ଭଲସେ ଭିଡିଓଟାକୁ ପଜ କରିପାର ଯେତେବେଳେ ତମେ ପର୍ସନାଲି ଭିଡିଓଟାକୁ ଦେଖିବ। ଠିକ ହେଲା କି ନାହିଁ? ତ ଏବେ କ୍ୱେଶ୍ଚନ ନମ୍ବର 22 ପାଖକୁ ଆସିବା। କୋଉଥିରେ ନା ଏକ୍ସରସାଇଜ 4A ର। Okay, so question number 22 କଣ କହୁଛି, ତାଙ୍କ ପାଖକୁ ଯିବା। So here 22 number question କଣ କହୁଛି? ଆଚ୍ଛା, କ୍ୱେଶ୍ଚନ ଟା ଆଗର ଲେଖିଦବା। ଏଇ ଦେଖ, ଏଇ 22, କ୍ୱେଶ୍ଚନ ନମ୍ବର 22, ବୁଝିହେଲା କି ନାହିଁ? ଫାଇଣ୍ଡ x and y, ଯେଉଁଠାରେ କି ଏଇ ମ୍ୟାଟ୍ରିକ୍ସ ସହିତ ଏଇ ମ୍ୟାଟ୍ରିକ୍ସ ର ଗୁଣଫଳ ଇଏ ମ୍ୟାଟ୍ରିକ୍ସ। ଠିକ ଅଛି, କ୍ୱେଶ୍ଚନ ଟା ଲେଖିଦବା। କଣ ନା find x and y, x ଏବଂ y ର ମାନ ନିର୍ଣ୍ଣୟ କର, when ଯେତେବେଳେ କି 1 3 2 minus 1 ସହିତ ଗୋଟେ ମାଟ୍ରିକ୍ସ x y କଲମ ମ୍ୟାଟ୍ରିକ୍ସ ଗୁଣିଲେ ଗୁଣଫଳଟା କେତେ ଆସୁଛି ଜାଣିଛ? 4 1। ଠିକ ଅଛି, କିଛି ଅସୁବିଧା ନାହିଁ। ତ ଏଇ ମ୍ୟାଟ୍ରିକ୍ସ ଥିଲେ 1 3 2 minus 1 x y and 4 1। ହଁ, ଯଦି ଫାଇଣ୍ଡ କର, କଣ ଦେଲା କ୍ୱେଶ୍ଚନ ଟାକୁ ବୁଝ। ଫାଇଣ୍ଡ x and y, ଏଠାରେ x ଏବଂ y ର ମାନ ନିର୍ଣ୍ଣୟ କର, when ଯେତେବେଳେ କି ଏଇ ମ୍ୟାଟ୍ରିକ୍ସ ସହିତ ଏଇ ମ୍ୟାଟ୍ରିକ୍ସ ର ଗୁଣଫଳଟା ଏଇ ମ୍ୟାଟ୍ରିକ୍ସ ଆସୁଛି। ଠିକ ଅଛି, ବହୁତ ସହଜ। ଲେଫ୍ଟ ସାଇଡ ରେ ଯୋଉ ଦିଟା ମ୍ୟାଟ୍ରିକ୍ସ ଦେଇଛି ତାକୁ ଗୁଣି ଦିଅ, ଇକ୍ୱାଲିଟି କଣ୍ଡିସନ ପକେଇ ଦିଅ, ରାଇଟ ହ୍ୟାଣ୍ଡ ସାଇଡ ସହିତ ଇକ୍ୱାଲ ହେଇଯାଉଛି, କରେସ୍ପଣ୍ଡିଂ ଏଲିମେଣ୍ଟ କୁ ଇକ୍ୱାଲ କରିଦିଅ, x and y ର ଭ୍ୟାଲୁ ସଲ୍ୟୁସନ ମିଳିଯିବ। ଦେଖ କେମିତି ବହୁତ ସହଜ। ଇଏ ଅଙ୍କ ଆମେ ପୂର୍ବରୁ କରିଛେ। ଦେଖ, given that ଆମକୁ ଦତ୍ତ ଅଛି, କଣ ଦତ୍ତ ଅଛି ନା 1 3 2 minus 1 matrix ସହିତ ଗୋଟେ କଲମ ମ୍ୟାଟ୍ରିକ୍ସ ଟେ ଗୁଣିଛି, ଗୁଣଫଳ କେତେ ବାହାରିଛି? 4 and 1। ସେ ବି ଗୋଟେ କଲମ ମ୍ୟାଟ୍ରିକ୍ସ। କଣ ଏଟାର ଅର୍ଡର କେତେ ନା 2 by 2। ୟାର ଅର୍ଡର କେତେ ନା 2 by 1। କଣ ଲେଫ୍ଟ ସାଇଡ ରେ matrix multiplication possible? Yes, possible. କାହିଁକି ନା ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ନମ୍ବର ଅଫ କଲମ ଯେତେ, ସେକେଣ୍ଡ ମ୍ୟାଟ୍ରିକ୍ସ ର ନମ୍ବର ଅଫ ରୋ ସେତେ। So implies that matrix multiplication କଲେ 1 into x plus 3 into y and second row ସେମିତି ଗୁଣିବ 2 into x Minus 1 into y is equal to 4, 1 କୁ column matrix, okay? And implies that ଏଇ left side ରେ କେତେ ହେଇଯିବ? X plus 3y and 2x minus y is equal to, ଇଏ ଗୋଟେ ମାଟ୍ରିକ୍ସ ହେଇଗଲା, column matrix 4 1, okay? So ୟାର ଅର୍ଡର କେତେ? 1 by 1। ୟାର ବି order 1 by 1. Since two matrices are equal because their order are, they are in same order, therefore their corresponding elements are equal. ତାହେଲେ ମୁଁ ଏଇଠି ଲେଖିପାରିବି, so by equalitism we get, ଆମେ ପାଇବା, କଣ ପାଇବା? X plus 3y is equal to 4 and 2x minus y is equal to 1. So ଏଇଟାକୁ equation 1 ଆଉ ଏଇଟାକୁ equation 2। କଣ ମିଳିଲା ରେ? X plus 3y is equal to 4 and 2x minus y is equal to 1. ତ ଦୁଇଟା ଇକ୍ୱେସନ ମିଳିଛି, ସଲଭ କରିକି x and y ର ଭ୍ୟାଲୁ ବାହାର କରିବା। କେମିତି ସଲଭ କରିବା? ଏଲିମିନେସନ ମେଥଡ ପକେଇବା, ମାନେ ଅପସାରଣ ପଦ୍ଧତି। ତ ଚାଲ ପକାଅ। କେମିତି ସଲଭ କରିବା ନା ଇକ୍ୱେସନ ଏଇଠି ଲେଖିବା, solving equation 1 and 2, solving equation 1 and equation number 2। କେମିତି ସଲଭ କରିବା ନା ଏମିତି ଦେଖ, କଣ କରିବି ନା ଇକ୍ୱେସନ 1 ରେ ଇନଟୁ କରିଦେବି 1 is equal to ବା implies that balance ହେଇଗଲେ କେତେ ହେଇଯିବ? X plus 3y is equal to 4 and equation 2 ରେ ମଲ୍ଟିପ୍ଲାଏ କରିବି କେତେ? 3। ତାହେଲେ implies that 6x minus 3y is equal to 3, okay? Balance ହେଇଗଲା। ଏବେ ଦୁଇଟା ଇକ୍ୱେସନ କୁ ଆଡ କରିଦେଲେ ମୁଁ କଣ ଦେଖୁଛି ନା 7x, x plus 6x ଯେ 7x, 3y minus 3y cancel, is equal to 4 plus 3 ଯେ 7. So implies that x is equal to 7 by 7 and implies that x is equal to କେତେ ମୋର? 1 ଆସିଲା। ଅପସାରଣ ପଦ୍ଧତି ପକେଇକି ମୁଁ ସଲଭ କଲି, ତ x ର value 1। So now equation, but now putting the value of x in the above equation, କୌଣସି ବି ଦୁଇଟା ଇକ୍ୱେସନ ରେ ପୁଟ କର। In the above equation କୋଉଥିରେ? 1 ରେ ପୁଟ କରୁଛି। In the above equation 1 we get, ଆମେ କଣ ପାଇବା? ତମେ ଚାହିଁଲେ ଇକ୍ୱେସନ 2 ରେ ବି ପୁଟ କରିପାରିବ। We get, କଣ ପାଇବା ନା x plus 3 into y, y ର, sorry, x plus 3y is equal to 4। ତାହେଲେ x ଜାଗାରେ କେତେ ରହିଲା? 1 plus 3y is equal to 4 and implies that 1 ଟା left side କୁ ଆସି right side କୁ ଆସି ମାଇନସ ହେଇଗଲେ 3y is equal to 3 and implies that y is equal to 1। ତାହେଲେ କଣ ମିଳିଲା ନା ମତେ ଏଇ 22 ନମ୍ବର କ୍ୱେଶ୍ଚନ ର x ର ଭ୍ୟାଲୁ and y ର ଭ୍ୟାଲୁ ମିଳିଗଲା। Therefore the value of x and y are କେତେ? 1, 1 respectively. ଠିକ ଅଛି କି ନାହିଁ? So this is nothing but your required answer. ମାନେ x ର ଭ୍ୟାଲୁ ବି 1 ଆଉ y ର ଭ୍ୟାଲୁ ବି 1। ଛୁଆ, ଦେଖା ହଉଛି ତ? ଆଚ୍ଛା, ଠିକ ଅଛି। ସୋ ଏଇପରି ଭାବରେ ଆମର 22 ନମ୍ବର କ୍ୱେଶ୍ଚନ କମ୍ପ୍ଲିଟ ହେଲା। ଓକେ, ସୋ ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 23 ପାଖକୁ। କୋଉଠିକି ଯିବା? କ୍ୱେଶ୍ଚନ ନମ୍ବର 23। ଛୁଆ, ଲିଭେଇ ଦଉଛି, ଭିଡିଓ ପଜ କରିକି କରିଦବ। ସୋ କ୍ୱେଶ୍ଚନ ନମ୍ବର 23 ରେ କିଛି ନାହିଁ ଛୁଆ ମାନେ, ଏତେ ସହଜ। ସିଏ କଣ କରିଛି ଜାଣିଛ? ଗୋଟେ କ୍ୱେଶ୍ଚନ ନମ୍ବର 23 ରେ ଖାଲି ଫାଇଣ୍ଡ କରିବାକୁ ହବ AB and BA, ଯେଉଁଠାରେ କି ସେ 23 ନମ୍ବର କ୍ୱେଶ୍ଚନ ରେ ଚାରିଟା ବିଟ୍ ଦେଇଛି ଆଉ ପ୍ରତ୍ୟେକ ବିଟ୍ ରେ A ଗୋଟେ ମ୍ୟାଟ୍ରିକ୍ସ ଏବଂ B ଗୋଟେ ମ୍ୟାଟ୍ରିକ୍ସ ଗିଭେନ ରେ ଅଛି। ତା ମାନେ ସବୁ ବିଟ୍ ର ଆମକୁ କଣ ଫାଇଣ୍ଡ କରିବାକୁ ହବ? AB and BA। ବୁଝିହେଲା କି ନାହିଁ? ତ କ୍ୱେଶ୍ଚନ 23 ନମ୍ବର କଣ କହୁଛି ଆମେ ଟିକେ ଦେଖିଦବା। କ୍ୱେଶ୍ଚନ 23 କହୁଛି ଫାଇଣ୍ଡ, ନିର୍ଣ୍ଣୟ କର, AB and BA, AB and BA, given that, find AB and BA, given that I, double I, triple I, IV। ଦେଖ, ତମେ କ୍ୱେଶ୍ଚନ ଟାକୁ ଟିକେ ଦେଖ। ଏଇ ଯୋଉ କ୍ୱେଶ୍ଚନ ନମ୍ବର 23 ରେ କେତେଟା ବିଟ୍ ଦେଇଛି ଦେଖ। Find AB and BA given that A, sorry, I ଗୋଟେ, ଡବଲ I ଗୋଟେ, ଟ୍ରିପଲ I and IV, ଚାରିଟା ବିଟ୍ ଦେଇଛି କି ନାହିଁ? I, double I, triple I and IV। ତ ଚାରିଟା ବିଟ୍ ଦେଇଛି, ତ ଆମେ କଣ କରିବା? ଚାଲ ସିକ୍ୱେନ୍ସିଆଲି ଚାରିଟା ବିଟ୍ ଯାକ ଆମେ କରିବା। So find A and B given that A ର କ୍ୱେଶ୍ଚନ ରେ କେତେ ଦେଇଛି ନା, I question ରେ A ର ଭ୍ୟାଲୁ ଦେଇଛି ଗୋଟେ 0 1 1 0 and B କେତେ ଦେଇଛି? B ଦେଇଛି 2 3 ଆଉ 4 1। ଠିକ ଅଛି ଛୁଆ ମାନେ, ତ ଏଇ ଜିନିଷଟାକୁ ଆମେ ଫାଇଣ୍ଡ କରିବା। ଓକେ, ମୁଁ ଟିକେ ରୁହ, ମଝିରେ ଗୋଟେ ବେସ୍ ଟାଣିଦିଏ, ଆଉ ବାରମ୍ବାର ଲିଭେଇତେ ପଡିବନି। ଠିକ ଅଛି। ସୋ ଏଇ I question ଟା କରିବା। କ୍ୱେଶ୍ଚନ ସମସ୍ତଙ୍କ ପାଇଁ ସମାନ। Find AB and BA given that I bit କରିବା, ତାପରେ ଡବଲ I, ତାପରେ ଟ୍ରିପଲ I, ତାପରେ IV, ଏମିତି ସିକ୍ୱେନ୍ସିଆଲି କରିବା। ମୁଁ ଆଗର ଏକାଥରକର ଇଏ ଚାରିଟା ବିଟ୍ ମୁଁ ଲେଖୁନାହିଁ। ଠିକ ଅଛି କି ନାହିଁ? ସୋ ଦେଖ, ସଲ୍ୟୁସନ କଣ? ସଲ୍ୟୁସନ ରେ ନା ଗିଭେନ that ଆମକୁ ଦତ୍ତ ରହିଲା ଯେ A is equal to କେତେ ନା 0 1 1 0 and B is equal to କେତେ ନା 2 3 4 1 ଦତ୍ତ ରହିଲା। Now ଆମେ କଣ ବାହାର କରିବା? AB. So AB is equal to matrix A 0 1 1 0 into matrix B କେତେ? 2 3 4 1। ହଁ କି ନା? ଏବେ ମଲ୍ଟିପ୍ଲାଏ କରିବା। ତମମାନେ ଦେଖିପାରୁଥିବ, both are square matrix of same order। ତାମାନେ ଆଖି ବୁଜିକି ମଲ୍ଟିପ୍ଲାଏ କରିବା। ତାହେଲେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ସହିତ, ତାମାନେ 0 into 2 plus 1 into 4 and 0 into 3 plus 1 into 1। ହଁ କି ନା? ଆରେ first row, sorry, 0 into 2 plus 1 into 4 and 0 into 3 plus 1 into 1। ହଁ, ଠିକ ଅଛି। Okay, similarly second row first column ମାନେ 1 into 2 plus 0 into 4 and 1 into 3 plus 0 into 1. Okay, ତ so implies that AB is equal to ମତେ ମିଳିଗଲା କଣ? 0 into 2 ଯେ 0 plus 1 into 4 ଯେ 4, ତାହେଲେ 4 ରହିଲା। 0 into 3 ଯେ 0 plus 1 into 1 ଯେ 1 and 1 into 2 ଯେ 2 plus 0 into 4 ଯେ 0, 1 into 3 ଯେ 3 plus 0 ଯେ କେତେ? ସେଇ 3। ତାହେଲେ AB ମତେ କେତେ ମିଳିଗଲା? 4 1 2 3 ଗୋଟେ ମ୍ୟାଟ୍ରିକ୍ସ। ଏଗେନ ଆମେ କଣ ବାହାର କରିବା? BA। So BA ଟା କେତେ ନା ମ୍ୟାଟ୍ରିକ୍ସ B ଯେ କେତେ? 2 3 4 1 into matrix A। Matrix A ଟା କେତେ ନା 0 1 1 0। ହଁ କି ନା? ଯେହେତୁ both are square matrix of same order, ତାମାନେ ମଲ୍ଟିପ୍ଲାଏ ହେଇପାରିବ। ତ କରିବା ମଲ୍ଟିପ୍ଲାଏ। 2 ସହିତ 0 ଗୁଣିବ ପ୍ଲସ 3 ସହିତ 1। ଆରେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ମନରେ ଅଛି ନା ଭୁଲି ଗଲଣି? ହଁ, ପ୍ରାକ୍ଟିସ ଟା କରୁଥିବ ସେମିତି। ତାହେଲେ 2 into 0 plus 3 into 1, similarly 2 into 1 plus 3 into 0 ଇଏ ରହିଲା। Similarly second row, 4 into 0 plus 1 into 1 and 4 into 1 plus 1 into 0। ତାହେଲେ ଫାଇନାଲି ମତେ କେତେ ମିଳିଲା ନା BA is equal to କେତେ ମିଳିଗଲା ନା 2 into 0 plus 3 into 1 ଯେ 3 and 2 into 1 ଯେ 2 plus 3 into 0 ଯେ 0, 4 into 0 ଯେ 0 plus 1 into 1 ଯେ 1 and 4 into 1 ଯେ 4 plus 1 into 0 ଯେ 0। ତାହେଲେ 4 plus 0 ଯେ 4। ତାହେଲେ BA ମତେ କେତେ ମିଳିଲା? 3214। Okay, so I bit ରେ A ଦେଇଥିଲା, B ଦେଇଥିଲା, ମୁଁ AB find କରିଦେଲି, ଏଇଟା ମିଳିଲା କେତେ? 4123 and BA find କଲି 3214। ବୁଝିହେଲା କି ନାଇଁ? So these are nothing but your AB and BA, I mean required answer for question number 23 ର bit number I। Okay, ଆଚ୍ଛା, ଏବେ ଡବଲ I beet ପାଖକୁ ଯିବା। ଡବଲ I beet ରେ କ୍ୱେଶ୍ଚନ ନମ୍ବର 23 ରେ A ଟା କେତେ ଦେଇଛି ନା ଡବଲ I beet ରେ କ୍ୱେଶ୍ଚନ 23 ରେ A ଦେଇଛି ଆମକୁ 75 7564 and B କେତେ ଦେଇଛି? B ଦେଇଛି 1001। ଆଚ୍ଛା, 1001, ଠିକ ଅଛି। ତ ଏଇ ଜିନିଷଟା କେତେ? 1001।
ତାହେଲେ ସଲ୍ୟୁସନ ବର୍ତ୍ତମାନ କରିବା। କଣ ବାହାର କରିବା ନା AB। ତ ଦେୟାରଫୋର AB କେତେ ହେଇଯିବ ନା AB is equal to 7564 into B କେତେ? 1001। ହଁ କି ନା? ଆଉ ଏଇଟା ସତ, ତମମାନେ ଦେଖୁଛ ଏଇ ଜିନିଷଟା ଗୋଟେ identity matrix 1001 of order 2, ତା ସହିତ ଗୋଟେ square matrix of order 2 multiply ହେଇଛି। ଆଉ ଆମେ ଜାଣିଛନ୍ତି ଆଇଡେଣ୍ଟିଟି ମାଟ୍ରିକ୍ସ ସହିତ ଯିଏ ବି ମଲ୍ଟିପ୍ଲାଏ ହଉ, ଆନ୍ସର ରେ ସିଏ ହିଁ ଆସିବ। ବୁଝିପାରୁଛ କି ନାଇଁ? ତାହେଲେ ଆନ୍ସର ରେ ବି ଟା ଏଇଠି ଆଇଡେଣ୍ଟିଟି, ତାହେଲେ a into identity ଯେ ଆକ୍ଚୁଆଲି କେତେ? A। ତ ଦେଖିବ ଆନ୍ସର ଟା 7564 ଆସିବ। ବୁଝିହେଲା କି ନାଇଁ? କାହିଁକି ନା ଏଇଟା ହଉଛି ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ। ତ ଆଇଡେଣ୍ଟିଟି ମାଟ୍ରିକ୍ସ ସହିତ a ଗୁଣିଲେ ବି ସେଇ ଆନ୍ସର ରେ ସେଇ ନିଜେ a, ଅର୍ଥାତ 7564 ହିଁ ଆସିବ। ତାହେଲେ କେତେ ଆସିବ? 7564। ନହେଲେ ଗୋଟେ କାମ କର, ଚାଲ ମଲ୍ଟିପ୍ଲାଏ କରିଦିଅ। ଯେହେତୁ a ର ଆଉ b square matrix of same order, multiply define ହେଇଯିବ। ତାହେଲେ 7 into 1 plus 5 into 0 and 7 into 0 plus 5 into 1, 6 into 0 plus 4 into, sorry, ହଁ, 7 into 0 plus, ହଁ, 6 into 1 plus 4 into 0 and 6 into 0 plus 4 into 1 ହବ। ତ ସେଇପରି ଭାବରେ implies that AB ମତେ କେତେ ମିଳିଗଲା ନା AB ମିଳିଗଲା 7, ସେଟା ହେଇଯିବ 5, ଏଟା 6 and ଏଟା 4। ତ AB ଯିଏ ସିଏ ଆଉ କିଏ ନୁହଁ, ସିଏ ହଉଛି କିଏ ନା A। AB ବି ମତେ କେତେ ମିଳିଲା? A ମିଳିଲା। ଦେଖ, ସେ ବାଗିରି ବି ଡାଇରେକ୍ଟ ଲେଖି ଦେଇଥିଲେ ହେଇଥାନ୍ତା, ଏ ବାଗିରି ନହେଲେ ଖୋଲିକି ଆମେ ମଲ୍ଟିପ୍ଲାଏ କଲେ କିଛି ଅସୁବିଧା ନାହିଁ। ଠିକ ଅଛି। ଏଗେନ ଆମେ କଣ ପାଇବା ନା BA, ମାନେ ମାଟ୍ରିକ୍ସ B ସହିତ A, ଅର୍ଥାତ 1001 into A, A ବୋଲିଲେ 7564। ଦୁଇଟା ମାଟ୍ରିକ୍ସ ର ଗୁଣଫଳ। ପ୍ରଥମ ମାଟ୍ରିକ୍ସ ଟା ଦେଖ, ଆଇଡେଣ୍ଟିଟି ମାଟ୍ରିକ୍ସ। ତ ଆଇଡେଣ୍ଟିଟି ମାଟ୍ରିକ୍ସ ସହିତ ଯୋଉ ମାଟ୍ରିକ୍ସ ବି ଗୁଣୁ, ଆନ୍ସର ରେ ସେଇ ନିଜେ ହିଁ ଆସିବ। ଏଟା ଆମେ ଜାଣିଛେ। ତ ତମେ ଚାହିଁଲେ ଡାଇରେକ୍ଟ ଲେଖିପାରିବ 7564, ନହେଲେ ଗୁଣିବ ଯଦି ଗୁଣ, ଠିକ ଅଛି। ଗୁଣି ଦେଲେ କେତେ ହବ ନା 1 into 7 plus 0 into 6 ଆଉ 1 into 5 plus 0 into 4 and 0 into 7 plus 1 into 6, 0 into 5 plus 1 into 4। ହଁ କି ନା? ବୁଝିହେଲା କି ନାଇଁ? ତାହେଲେ ଆନ୍ସର କେତେ ଆସିଲା? Implies that BA is equal to, answer ରେ ଆସିଗଲା 7, 5, 6 and 4, which is nothing but your AB and is nothing but your A, matrix A। ବୁଝିହେଲା କି ନାଇଁ? ସୋ ଏଇଭଳି ଆନ୍ସର ତମେ ପାଇପାରିବ। ଖାଲି କିଛି ନାହିଁ, ଖାଲି ଗୁଣନ କରିକି AB ଆଉ BA define କରିବାର ଅଛି। ବୁଝି ହଉଛି କି ନାଇଁ କଣ ହଉଛି? ଠିକ ଅଛି। ତ ଏଇଟାକୁ ଭିଡିଓଟାକୁ ପଜ କରିକି ନୋଟ କରେଇ ନିଅ। ତାପରେ ଆମେ ଡବଲ I ଗଲା, ଥାର୍ଡ I ଆଉ IV ଅଙ୍କ କରିବା। ଓକେ, ସୋ ଏବେ ଥାର୍ଡ I beet ପାଖକୁ ଯିବା। ସେଇଥିରେ ବି ମଧ୍ୟ ଫାଇଣ୍ଡ AB and BA କରିବାକୁ ପଡିଛି, ଯୋଉଠାରେ କି A ଆଉ B given ରେ ଅଛନ୍ତି। ସୋ ଥାର୍ଡ I beet ରେ କ୍ୱେଶ୍ଚନ ରେ କଣ ଦେଇଛି? ଥାର୍ଡ I beet ରେ କ୍ୱେଶ୍ଚନ ରେ A ଦେଇ ଦେଇଛି। A କେତେ ଦେଇଛି? A ଦେଇ ଦେଇଛି, ମୁଁ ଏକାଥରେ ଲେଖି ଦଉଛି। A ଦେଇ ଦେଇଛି 1 minus 1 2 3 and B ଦେଇ ଦେଇଛି, କେତେ ଦେଇଛି? B ଦେଇଛି 4 2 minus 1 minus 2 ହେଲା। A ଦେଇଛି 1 minus 1 2 3, B ଦେଇଛି 4 2 minus 1 minus 2। ଆଉ IV bit ରେ କେତେ ଦେଇଛି ନା A ଟା ଦେଇ ଦେଇଛି 1 2 2 5, ଆଉ B ଟା ଦେଇ ଦେଇଛି କେତେ ନା B ଟା ଦେଇଛି 5 minus 2 minus 2 1। ଠିକ ଅଛି। ତ ଏବେ ଆମେ କରିବା। ଓକେ, ସୋ ଥାର୍ଡ I ର ସଲ୍ୟୁସନ କଣ ନା ଦେୟାରଫୋର ଆଗର ଆମେ AB ବାହାର କରିବା। ସୋ A ଦେଖିବା 1 minus 1 2 3 into B କେତେ? 4 2 minus 1 minus 2। ଠିକ ଅଛି। Both are the square matrix of same order, multiplication define ହେଇଛି। ତ କେମିତି ଡିଫାଇନ ହବ ନା implies that AB is equal to ମଲ୍ଟିପ୍ଲାଏ କର ରୋ କୁ କଲମ ସହିତ। 1 into 4 plus minus 1 into minus 1, 1 into 2 plus minus 1 into minus 2, ଆଉ 2 into 4 plus 3 into minus 1, ଆଉ 2 into 2 plus 3 into minus 2। ତ ବୁଝିହେଲା କି ନାହିଁ? ସୋ ଏମିତି ହେଲା and implies that AB is equal to କେତେ ମିଳିଗଲା? 4, 1 into 4 ଯେ 4 plus 1 ଯେ 5 and 2 plus 2, ଏଟା 2 ଇଏ plus 2 କେତେ ହେଇଗଲା? 4 ହେଇଗଲା। And 2 into 4 ଯେ 8 minus 3, 8 minus 3 ଯେ 5 and 2 into 2 ଯେ 4 minus 6 ଯେ minus 2। ତାହେଲେ AB ମିଳିଗଲା 4 5 4 5 minus 2 and BA ବର୍ତ୍ତମାନ କାଢିଦବା। ବାସ୍, B କେତେ ମିଳିଲା ମତେ? B ଅଛି 4 2 minus 1 minus 2 into A କେତେ ଅଛି ରେ? 1 minus 1 2 3। So therefore ଏଠି ଯେହେତୁ ଦୁଇ ଜଣ ସେମ ଅର୍ଡର ର ଅଛନ୍ତି ଆଉ ସ୍କୋୟାର ମାଟ୍ରିକ୍ସ, ତାହେଲେ ମଲ୍ଟିପ୍ଲିକେସନ ଡିଫାଇନ ହେଇପାରିବ। ଗୁଣ ମଲ୍ଟିପ୍ଲାଏ କର, 4 into 1 plus 2 into 2 and 4 into minus 1 plus 2 into 3। ଠିକ ଅଛି। Similarly minus 1 into 1 plus minus 2 into 2 and minus 1 into minus 1 plus minus 2 into 3. Okay, so implies that BA is equal to କେତେ ମିଳିଗଲା? 4 into 4 1 ଯେ 4 plus 2 into 2 ଯେ 4, 4 plus 4 ଯେ କେତେ? 8। ତ first element 8, 4 into minus 1 ଯେ minus 4 plus 2 into 3 ଯେ 6, minus 4 plus 6 ଯେ 2 and minus 1 minus 4 ଯେ minus 5 and plus 1 minus 6 ଯେ କେତେ? Minus 5। ତାହେଲେ ଏ ଜାଗାରେ AB ମିଳିଲା 5 4 5 minus 2 and BA ମିଳିଲା 8 2 minus 5 minus 5. Okay, so this is nothing but your answer of question number 23 bit triple I and bit number IV, last bit solution କଣ ହବ? ସେଇପରି ଭାବରେ ନିଜେ ବି କାଢି ପାରିବ। A ଦେଇଛି, B ଦେଇଛି, AB। ତ ଆମେ ଫାର୍ଷ୍ଟ କଣ ବାହାର କରିବା? AB। AB is equal to 1 into 2, sorry, 1 2 2 5, ମାନେ matrix A into matrix B କେତେ? 5 minus 2 minus 2 1। ଠିକ ଅଛି ଛୁଆ ମାନେ, ଯେହେତୁ both are square matrix of same order, ତାହେଲେ ମଲ୍ଟିପ୍ଲିକେସନ 100% ପସିବଲ। ତାହେଲେ 1 into 5 plus 2 into minus 2, 1 into minus 2 plus 2 into 1 and 2 into 5 plus 5 into minus 2 and 2 into minus 2 plus 5 into 1. So therefore implies that AB is equal to କେତେ ମିଳିଗଲା? 5 plus minus 4 ଯେ କେତେ? 1 and minus 2 plus 2 0 and 10 minus 10 0 and minus 4 plus 5 1। ତାହେଲେ AB ମିଳିଗଲା ମତେ କେତେ? 1 0 0 1, ଅର୍ଥାତ ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ। Again now ପୁଣି କଣ ନା BA, and BA is equal to matrix B ରହିଲା 5 minus 2 minus 2 1 into A matrix ରହିଲା 1 2 2 5. So multiplication be possible because both are square matrix of same order. ତ multiply କଲେ କେତେ ହବ? ରୋ କୁ କଲମ ରେ 5 into 1 plus minus 2 into 2 and 5 into 2 plus minus 2 into 5. First row complete. Minus 2 into 1 plus 1 into 2 and minus 2 into 2 plus 1 into 5. ପୁରା totally multiplication complete. So implies that B is equal to 5 into 1 ଯେ 5 plus minus 4 ଯେ କେତେ ହେଇଗଲା? 1 and 5 into 2 ଯେ 10 plus minus 10 ଯେ କେତେ? 0 and ଇଏ minus 2 plus 2 ଯେ କେତେ? 0 and minus 4 plus 4 ଯେ କେତେ? 1। So here AB ଯେତିକି ବାହାରିଲା, BA ବି ସେତିକି ବାହାରିଲା। Therefore AB is equal to BA is equal to 1001 and is equal to I2. So this is nothing but your answer for question number 23 bit IV. Okay, so ଏହା ଦ୍ୱାରା ଆମର ଆଜିକା କ୍ଲାସ ରେ 21 ନମ୍ବର, 22 ନମ୍ବର ଏଣ୍ଡ 23 ନମ୍ବର କ୍ୱେଶ୍ଚନ କମ୍ପ୍ଲିଟ ହେଲା। ମୁଁ ଆଶା କରୁଛି ଆଜି କରିଥିବା କ୍ୱେଶ୍ଚନ ସବୁ ତମମାନେ ବୁଝିପାରୁଥିବ। ସୋ ପ୍ରାକ୍ଟିସ କର, ଢେର ସାରା ପ୍ରାକ୍ଟିସ କର। ପୁଣି ଆଗାମୀ କ୍ଲାସ ରେ ଦେଖା ହବା କ୍ୱେଶ୍ଚନ ନମ୍ବର 24 ପାଖରୁ ଅନୱାର୍ଡ ଏଇ ଏକ୍ସରସାଇଜ 4 ର ମ୍ୟାଟ୍ରିକ୍ସ ଚାପ୍ଟର ୟୁନିଟ 2। ଠିକ ଅଛି। So till then stay waited and keep practicing. Okay, stay tuned. Thank you.